ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ବିନା ଜିଏସ୍ଟିରେ ସୁନା ଗହଣା ବିକ୍ରି କରିବା ଅଭିଯୋଗରେ କଟକ ମାଲ ଗୋଦାମ ଥାନା ପୋଲିସ କିଛି ବ୍ୟବସାୟୀଙ୍କୁ ଅଟକ ରଖିଛି। ସେମାନଙ୍କଠାରୁ ବିପୁଳ ପରିମାଣରେ ସୁନା ଗହଣା ଜବତ କରାଯାଇଛି। ପାଖାପାଖି 14 କ୍ୟାରେଟର 2 କେଜି 29 ଗ୍ରାମର ସୁନା ଅଳଙ୍କାର ଓ 27.28 ଗ୍ରାମର ସୁନା କୋଟିଂ ଥିବା ଅଳଙ୍କାରକୁ ଜବତ କରିଛି ପୋଲିସ। ଅଟକ ବେପାରୀମାନେ ହେଲେ ପଞ୍ଜାବ ଅମୃତସରର ଗୁରଜିତ ସିଂ ଓ ମନମିତ ସିଂ। ଉଭୟ ଗୁରଜିତ ଓ ମନମିତ ପଞ୍ଜାବରୁ ସୁନା ଆଣି ଫାଙ୍କି ସେଗୁଡ଼ିକୁ କଟକରେ ବିକ୍ରି କରୁଥିଲେ। ମାଲ ଗୋଦାମ ଥାନା ପୋଲିସ ବିଶେଷ ସୂତ୍ରରୁ ସୂଚନା ପାଇବା ପରେ ସେମାନଙ୍କୁ କଟକ ରେଳ ଷ୍ଟେସନରୁ ଏହି ଦୁଇ ବେପାରୀକୁ ଧରିଥିଲା। ଏହାପରେ ପୋଲିସ ଜିଏସ୍ଟି ବିଭାଗକୁ ସୂଚନା ଦେଇଥିଲା। ଜିଏସ୍ଟି ବିଭାଗ ଘଟଣାର ତଦନ୍ତ ଆରମ୍ଭ କରି ଗୁରଜିତ ଓ ମନପ୍ରତିଙ୍କ ଠାରୁ 1,65,000 ଟଙ୍କାର ଜୋରିମାନା ସହିତ ମୋଟ 3,23,000 ଟଙ୍କାର ଟିକଟ ଆଦାୟ କରିଛି। ତେବେ କଟକରେ କେଉଁ ଅଳଙ୍କାର ଦୋକାନରେ ସୁନା ବିକ୍ରି କରିଛନ୍ତି, ତାହାର ତଦନ୍ତ ଆରମ୍ଭ କରାଯାଇଥିବା କହିଛନ୍ତି କଟକ ଡିସିପି। ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯାଇଥିଲା ବେଳେ ଅଟକ ଥିବା ଦୁଇ ବେପାରୀଙ୍କ ଫଟୋ ବା ଭିଡିଓକୁ ଗଣମାଧ୍ୟମକୁ ପୋଲିସ ବା ଜିଏସ୍ଟି ପକ୍ଷରୁ ଦିଆଯାଇ ନାହିଁ।
ଥିଲା କି ଏଠି ଯେହେତୁ ବହୁତ ସୁନା ବେପାର ହେଉଛି କଟକ ଜିଲ୍ଲାରେ, ରେଗୁଲାରଲି ବାହାରରୁ ଲୋକ ସୁନା ଇଲିଗାଲି ନେଇକି ଆସୁଛନ୍ତି, ତାକୁ ବିକ୍ରି କରୁଛନ୍ତି, ଯାହା ଉପରେ କି ସେମାନେ ପ୍ରପର ବିଲ୍ ବି ଦେଉନାହାନ୍ତି और जो ଟ୍ୟାକ୍ସ ଦେବା କଥା ସେଇଟା ବି ଦେଉନାହାନ୍ତି। ତ ତା ଉପରେ ଆମ ତରଫରୁ ଗୋଟେ ନଜର ରଖାଯାଇଥିଲା। ଖବର ଆମକୁ ଆସିଲା କି ଏମିତି ହିଁ ଜଣେ ବ୍ୟକ୍ତି ଅମୃତସରରୁ ଆସୁଛି, ସେ ରେଗୁଲାର ଏଠି ଯିବା ଆସିବା କରେ और ଅମୃତସରରୁ ସେ ତାର ସୁନା ଅଳଙ୍କାର ନେଇକି ଏଠି ଆସିକି ବିକ୍ରି କରୁଛି। ଖବର ପାଇକି ମାଲଗୋଦାମ ପୁଲିସ ତାକୁ ଆପ୍ରିହେଣ୍ଡ କଲା। ତା ପାଖରୁ ଆମକୁ around 2 kg 29 gram mixed gold ମିଳିଛି, ଯାହାର ଭ୍ୟାଲ୍ୟୁ ସେ ଡିକ୍ଲେୟାର କରିଛି ଆରାଉଣ୍ଡ 53 ଲାଖ ରୁପିସ୍। और ତା ଛଡ଼ା 27,800 gold plated pieces of ornament ଆମକୁ ରିକଭରି ହେଇଛି। ତାର ପୁରା ଡିଟେଲ ତାକୁ ପଚରା ଉଚରା କରା ପରେ ଜଣାପଡ଼ିଲା କି ଏ ଲୋକ ରେଗୁଲାରଲି ଏଇଠି ଆସେ और ଟ୍ରେନରେ ଟ୍ରାଭେଲ୍ କରୁଛି to prevent any kind of detection। ଆସିକି ଏଠି ସୁନା ବେପାରୀମାନଙ୍କୁ ବିକ୍ରି କରିକି ଜିନିଷ ଯାଉଛି।
ଇନଫର୍ମେସନଟା ଆକ୍ଚୁଆଲି ବର୍ତ୍ତମାନ ଲ ଡିପାର୍ଟମେଣ୍ଟ ଆମର ଦେଲା କି ପୋଲିସ ବର୍ତ୍ତମାନ ଏଟାକୁ ଡିଟେକ୍ଟ କରିଛି। ଡିଟେକ୍ଟ କରି ସେ ଆମ ପାଖରେ ଇନଫର୍ମେସନ୍ ଲଗେଇଲା କି ଆକ୍ଚୁଆଲି ଆର ଭ୍ୟାଲୁଏସନ୍ କ'ଣ ଅଛି ଆଉ ଡ୍ୟୁଟି ପ୍ରପରଲି ଦିଆହେଇଛି କି ନାହିଁ। ବଟ୍ ଆଉ ରେଷ୍ଟ ଆମ ପାଖରେ କିଛି ଇନଫର୍ମେସନ୍ ନାହିଁ।
ସାର୍, କୋଉଠୁ ଆଣୁ ସୁନା ଆଣୁଥିଲା ଏଇଭଳି?
ହଁ, ଆଜ୍ ପର୍ EOI bill ସେ ଯେଉଁ ପ୍ରଡ୍ୟୁସ୍ କରିଲେ, ଥ୍ରୁ ଆମେ ପାଇଲୁ ପୋଲିସ ଅର୍ଗାନାଇଜେସନରୁ, ସେ EOI bill ହେଉଛି ସେ ଅମୃତସରରୁ ଆଣୁଥିଲା। ତାହେଲେ EOI bill ଯେତେବେଳେ ଜେନେରେଟ୍ ହୁଏ ଇଣ୍ଟରଷ୍ଟେଟ୍ ସପ୍ଲାଏ ବେଳେ, ସେତେବେଳେ ଇଣ୍ଟିଗ୍ରେଟେଡ୍ GST ଦେବା କଥା। ସେ ଭ୍ୟାଲୁ ଡିକ୍ଲେୟାର କରିଛି, ବଟ୍ ସେଥିରେ GST zero ପକେଇଛି, ରେଟ୍ ଅଫ୍ ଡ୍ୟୁଟି 3% ଯାକେ ଜିରୋ କରିଛି। ତେଣୁ that is the offence.
କେତେ ଟଙ୍କା GST ଦେବା କଥା ଫାଙ୍କି?
ହଁ, ଦେବା କଥା ଆପଣଙ୍କର। ତାପରେ ଭ୍ୟାଲୁ as per the value declared by the tax payer, 53,85,284 total value, taxable value. ତାପରେ 3% ଡ୍ୟୁଟି ହେଲେ ଆପଣଙ୍କର ଆସିବ 1,65,729, ଯେଉଁଟା ଦେବା କଥା at the time of generation of the EOI bill, but ସେ ଦେଇନାହିଁ।
ସାଲେପୁର ବ୍ୟୁରୋ ଚିଫ୍ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।